ତ ଆଟ୍ ଏ ଟାଇମ୍ ମଲ୍ଟିପୁଲ୍ କାମ କରିବାଟା ବହୁତ କଷ୍ଟ। ସେପଟରେ ଅଫିସ୍, ସେପଟରେ ହୋଟେଲ, ଦୁଇଟା ଯାକ କାମ ଆଟ୍ ଏ ଟାଇମ୍ ମ୍ୟାନେଜ୍ କରିବାକୁ ହେଲେ ବହୁତ ପ୍ରୋବ୍ଲେମ୍ ହେଉଛି। ତ ସେଇ ସବୁ ପ୍ରୋବ୍ଲେମ୍ ଭିତରୁ ବାହାରି ମୁଁ କ'ଣ କରୁଛି ନା, ମର୍ଣ୍ଣିଂରେ ଅଫିସ୍ କାମ ସାରିକି ସେକେଣ୍ଡ ହାଫ୍ରେ ଆସିଥିଲି। ହୋଟେଲର କିଛି ବାସନ ଦରକାର ଥିଲା। ଏଇଠି ଆସିଥିଲି ବାସନ ଆଣିବା ପାଇଁ। ମଞ୍ଚେଶ୍ୱରରେ ଏଇଟା ଗୋଟେ ବଡ଼ ଫ୍ୟାକ୍ଟ୍ରି ଅଛି ଷ୍ଟିଲ୍ର। ତ ଏଇଠି ଯେତେବେଳେ ବି କିଣିବାକୁ ଚାହିଁବେ ଆସି କିଣିପାରିବେ, ବହୁତ ଭଲ ରେଟ୍ରେ ମିଳିଯିବ। ଏଇଠି ମୋର ବାସନ କିଛି ସିଲେକ୍ଟ ହେଲା। ଏଇଠି ଓଜନ ହିସାବରେ ବାସନ ମିଳୁଛି। ତ ତାପରେ ବାସନ ନେଇକି ପଳେଇ ଆସିଲି ହୋଟେଲ। ଆଉ ହୋଟେଲର କାମ ସରିଲା ବେଳେ ଯେତେବେଳେ ଟିକେ ଫାଙ୍କା ହେଇଗଲା, ମୁଁ ଏଇଠି ଚକୋଲେଟ୍ କିଛିଟା ବନେଇଲି। ମାନେ ମୋ ପାଖରେ ର ମେଟେରିଆଲ୍ ଥିଲା ଚକୋଲେଟ୍ର, ଆଉ ମୁଁ କିଛିଟା ଚକୋଲେଟ୍ ଏଠି ବନେଇଦେଲି। ଦେଖନ୍ତୁ ମୋ ଚକୋଲେଟ୍ କେତେ ସୁନ୍ଦର ହେଇଛି। ଯଦି ଚକୋଲେଟ୍ କେମିତି ବନେଇଲି ଜାଣିବାକୁ ଚାହୁଁଥିବେ, କମେଣ୍ଟରେ ଜଣେଇବେ, ମୁଁ ନିହାତି ଆପଣଙ୍କୁ ଭିଡ଼ିଓ ସେୟାର କରିବି। ତାପରେ ଆସି ରୁମ୍ରେ ପହଞ୍ଚିଲି, 12ଟା 50 ହେଇଯାଇଥିଲା ଆଉ ମୁଁ ରୋଷେଇ ଷ୍ଟାର୍ଟ କଲି। ଭଜା ଜଲ୍ଦି ହେଇଯିବ ବୋଲି ହାଇ ଫ୍ଲେମ୍ ଦେଇକି ଭଜା ଜୋରସୋରରେ ଭାଜି ଚାଲିଥିଲି। ସେତେବେଳେ ଉପରୁ ଗୋଟେ କ'ଣ ପଡ଼ିଲା। ତାପରେ ଦେଖିଲା ବେଳକୁ ଏ ଝିଟିପିଟି ପଡ଼ିବା ମାତ୍ରେ ମୁଁ ଇମିଡ଼ିଏଟ୍ କାଢ଼ିଦେଲି। ହେଲେ ବି ସେ ମରିଗଲା ଆଉ ମୁଁ ବି ଉପାସ ରହିଲି। ଆଜିର ଯୋଗ ଥିଲା ସେ ମରିବାର ଆଉ ମୋର ଉପାସ ରହିବାର।